ଆସିଥାଏ, ସବୁ ସନାତନ ଧର୍ମର ଲୋକମାନଙ୍କ ମନରେ ଏଇ ପ୍ରଶ୍ନ ଆସିଥାଏ। ଓଡ଼ିଆଙ୍କର ମାନେ ସବୁଠୁ କହିବାକୁ ଗଲେ ଆନନ୍ଦର ଉତ୍ସବ ସେଦିନ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ଆଉ ସେ ରଥଯାତ୍ରାରେ ଯିଏ ଡାହୁକ ବସୁଛନ୍ତି ଭଗବାନଙ୍କ ସାମ୍ନାରେ, ପୁଣି ମାନେ ଅଶ୍ଳୀଳ ଭାଷାରେ ଗାଳି କରିବା, ଏଇଟା ତ ମାନେ ଏଇଟା କେତେ ବହୁତ ଖରାପ ଲାଗୁନି? କିନ୍ତୁ କ'ଣ ଶାସ୍ତ୍ରରେ ଏମିତି କିଛି ଅଛି?
ନାଇଁ।
ଶାସ୍ତ୍ରରେ ଦେଖିବେ କି ଶାସ୍ତ୍ରରେ ଆପଣ ଶ୍ରୀ ହରିଭକ୍ତି ବିଳାସ ସନାତନ ଗୋସ୍ୱାମୀଙ୍କର, ଏଥିରେ ଲେଖା ଯାଉଛନ୍ତି କି ଭଗବାନଙ୍କ ସମ୍ମୁଖରେ ଅଶ୍ଳୀଳ ଭାଷା ତ ଦୂରର କଥା, ଉଚ୍ଚୈର ଭାଷା ମିଥୋ ଜଳପ ରୋଦନାଦି ଚ ବିଗ୍ରହ ଅଶ୍ଳୀଳ ଭାଷଣମ ଚୈବ ଅଧୋବାୟୁ ବିମର୍ଶଣମ। କି ଭଗବାନଙ୍କ ସମ୍ମୁଖରେ ବ୍ୟକ୍ତି ଯଦି ଏଇ ଚାରି ପାଞ୍ଚଟି କାର୍ଯ୍ୟ କରେ, ତାକୁ ନର୍କରେ ପତିତ ହେବାକୁ ପଡ଼େ। ପ୍ରଥମ କ'ଣ? ଉଚ୍ଚୈର ଭାଷା। ଭଗବାନଙ୍କ ମନ୍ଦିରକୁ ଆସିକିରି ଚିଲ୍ଲା, "ଏଇ କୁଆଡ଼େ ଗଲୁ, ଇଆଡ଼େ ଆ, ଆଉ ଯିବା ଘରକୁ ଯିବା, ପଳେଇବା", ଏମିତି ଚିଲ୍ଲା ଚିଲ୍ଲି କରିବା ବିଲକୁଲ ନୁହଁ। ଉଚ୍ଚୈର ଭାଷା, ଅଶ୍ଳୀଳ କଥା ତ କୁଆଡ଼େ ଯାଇକି ରହିଲାଣି। ଉଚ୍ଚା ପାଟିରେ ଭଗବାନ ସାମ୍ନାରେ କହି ବି ପାରିବେନି। ଆଉ ଉଚ୍ଚୈର ଭାଷା ମିଥୋ ଜଳପ। ମିଥୋ ଜଳପ ମାନେ ଏଇ ସଂସାରିକ କଥା ଗୁଡ଼ା। ଏ ତୁ ଜାଣିଛୁ, ଠାକୁରଙ୍କ ପାଖକୁ ଆସିବେ ଦେଖିବା ପାଇଁ, ଏ କ'ଣ ଶାଶୁ ବୋହୂ ତାଙ୍କର କଥା ହଉଥିବେ, କ'ଣ କାଲି କରିବୁ କିଲୋ ରୋଷେଇ? ଆରେ ଠାକୁରଙ୍କ ପାଖକୁ ଅଛି, ଠାକୁରଙ୍କ ଦେଖୁନୁ, ରୋଷେଇ କାଲି କ'ଣ ହବ ତା କଥା ଚିନ୍ତା ଚାଲିଲାଣି। ତ ଭଗବାନଙ୍କ ସାମ୍ନାରେ ଏ ଯୋଉ ଜଡ଼ ଜାଗତିକ କଥା ହବା କଥା ନୁହେଁ। ଆଉ କ'ଣ? ଅଶ୍ଳୀଳ ଭାଷଣ ଚୈବ। ଅଶ୍ଳୀଳ ଭାଷା, ଭଗବାନଙ୍କ ସମ୍ମୁଖରେ କେବେ ବି ଅଶ୍ଳୀଳ ଭାଷା ପ୍ରୟୋଗ ହିଁ କରାଯିବା କଥା ନୁହେଁ। ଏ କୋଉଠି ଲେଖା ହଉଛନ୍ତି? ହରିଭକ୍ତି ବିଳାସ ଆଗମ ଶାସ୍ତ୍ରରେ। ଅପରାଧ ଏଇଠି ଦେଖା ଇଏ ହଉଛନ୍ତି ଅପରାଧ। ଭଗବାନଙ୍କ ସମ୍ମୁଖରେ ଏଇଟା କରାଯିବା କଥା ହିଁ ନୁହେଁ। କିନ୍ତୁ ଜଗନ୍ନାଥଙ୍କ ସମ୍ମୁଖରେ ତ ଏମିତି ହଉଛି।